ଘୋଷଣାରେ ଅଟକିଗଲା ପଛୁଆ ଅଞ୍ଚଳର ରେଳପଥ। ରେଳ ମାନଚିତ୍ରରେ ଜୟପୁର ସହ ଯୋଡ଼ି ହେବ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ରେଳପଥ। ଏନେଇ କେବଳ ଘୋଷଣା କରାଯାଇଥିଲା ତା ନୁହେଁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏକ ଚୁକ୍ତିନାମା ସ୍ୱାକ୍ଷର କରି ଲୋକଙ୍କ ସମ୍ମୁଖକୁ ଆସିଥିଲେ। ଜଣାଇଥିଲେ, ଆର୍ଥିକ ବର୍ଷ 2021-2022 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସରିବ। ହେଲେ ସବୁ ଯେମିତି ସ୍ୱପ୍ନ ହୋଇ ରହିଗଲା। ସରିବା ତ ଦୂରର କଥା, ଏପର୍ଯ୍ୟନ୍ତ ଏହାର କାମ ବି ଆରମ୍ଭ ହୋଇପାରିଲା ନାହିଁ। ରେଳ ସୁବିଧା ପାଇଁ 2016 ଅକ୍ଟୋବର 11 ତାରିଖରେ କେନ୍ଦ୍ର ରେଳ ବିଭାଗ ଏବଂ ରାଜ୍ୟ ସଡ଼କ ପରିବହନ ବିଭାଗ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଆକଳନ ହେଲା, ନବରଙ୍ଗପୁର ପାଇଁ 750 ଏବଂ ମାଲକାନଗିରି ପାଇଁ 2700 କୋଟିର ଖର୍ଚ୍ଚ ହେବ। ହେଲେ ସବୁକିଛି କାଗଜ କଲମରେ ରହିଗଲା। ଏଯାଏଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି, ଯାହାକୁ ନେଇ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ ହୋଇଛି। ଘୋଷଣାରେ ଅଟକିଗଲା ପଛୁଆ ଅଞ୍ଚଳର ରେଳପଥ। ରେଳ ମାନଚିତ୍ରରେ ଜୟପୁର ସହ ଯୋଡ଼ି ହେବ ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ରେଳପଥ। ଏନେଇ କେବଳ ଘୋଷଣା କରାଯାଇଥିଲା ତା ନୁହେଁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏକ ଚୁକ୍ତିନାମା ସ୍ୱାକ୍ଷର କରି ଲୋକଙ୍କ ସମ୍ମୁଖକୁ ଆସିଥିଲେ। ଜଣାଇଥିଲେ, ଆର୍ଥିକ ବର୍ଷ 2021-2022 ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସରିବ। ହେଲେ ସବୁ ଯେମିତି ସ୍ୱପ୍ନ ହୋଇ ରହିଗଲା। ସରିବା ତ ଦୂରର କଥା, ଏପର୍ଯ୍ୟନ୍ତ ଏହାର କାମ ବି ଆରମ୍ଭ ହୋଇପାରିଲା ନାହିଁ। ରେଳ ସୁବିଧା ପାଇଁ 2016 ଅକ୍ଟୋବର 11 ତାରିଖରେ କେନ୍ଦ୍ର ରେଳ ବିଭାଗ ଏବଂ ରାଜ୍ୟ ସଡ଼କ ପରିବହନ ବିଭାଗ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଆକଳନ ହେଲା, ନବରଙ୍ଗପୁର ପାଇଁ 750 ଏବଂ ମାଲକାନଗିରି ପାଇଁ 2700 କୋଟିର ଖର୍ଚ୍ଚ ହେବ। ହେଲେ ସବୁକିଛି କାଗଜ କଲମରେ ରହିଗଲା। ଏଯାଏଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି, ଯାହାକୁ ନେଇ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ ହୋଇଛି।